ତିନିଦିନିଆ ରିମାଣ୍ଡରେ ସରୋଜ ଜେନା। ସରକାରୀ ଚାକିରି ନାଁରେ ଠକେଇ ଅଭିଯୋଗରେ ଗତକାଲି ଗିରଫ ହୋଇଥିବା ସରୋଜକୁ ରିମାଣ୍ଡରେ ନେଇଛି ଧଉଳି ଥାନା ପୋଲିସ। ସରୋଜକୁ ଜଗତସିଂହପୁର ମେରାଇନ୍ ଥାନାର ବନ୍ଦର ଗାଁରୁ ଗିରଫ କରାଯାଇଥିଲା। ସରୋଜ ତାର ମହିଳା ସହଯୋଗୀ ଭୁବନେଶ୍ୱରର ଧଉଳି ନୂଆ ଗାଁରେ କନସଲଟାନ୍ସି କରି ପ୍ରଥମେ ଜାଲ ବିଛାଉଥିଲେ। ଏସ୍ଆଇ ଠାରୁ ଆରମ୍ଭ କରି ରେଲୱେ ଚାକିରି କରାଇବା ସହ ନାମୀ ଦାମୀ କମ୍ପାନୀରେ ଚାକିରି କରାଇବା ନାଁରେ କରୁଥିଲେ ଠକେଇ। ପ୍ରଥମେ ଅନଲାଇନରେ ବିଜ୍ଞାପନ ଦେଇ ଟାର୍ଗେଟ କରୁଥିଲେ, ପରେ ସେମାନଙ୍କ ସହ ଯୋଗାଯୋଗ କରି ବିଶ୍ୱାସ ଜିତୁଥିଲେ। ଜଣଙ୍କ ପିଛା 1 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଠକେଇ କରି ଧରାଛୁଆଁ ଦେଉନଥିଲେ। 10ରୁ 15 ଜଣଙ୍କ ଠାରୁ ଠକେଇ କରିବା ପରେ ଅଫିସ ଛାଡ଼ି ପଳାଇଥିଲେ। ଠକାମିର ଶିକାର ହୋଇଥିବା ସୁନ୍ଦରଗଡ଼ର ସତ୍ୟରଞ୍ଜନ ଜେନା ଓ ଫୁଲବାଣୀର ବିଜୟ ପ୍ରଧାନ ଧଉଳି ଥାନାରେ ଅଭିଯୋଗ କରିଥିଲେ। ଆଜି ଆଉ ଜଣେ ବ୍ୟକ୍ତି ଠକେଇ ନେଇ ଅଭିଯୋଗ କରିଛନ୍ତି। ସରୋଜର ସହଯୋଗୀ ଏବେ ବି ଫେରାର ରହିଛି। ପଚରାଉଚରା ବେଳେ ଠକେଇର ଗୁମର ଖୋଲିବ ସରୋଜ। ଏହାସହ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଲତାଡ଼ କରିବ ପୋଲିସ।
ଧଉଳି ଥାନାରେ ଗତ 14 ତାରିଖ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ଜଣେ ଅଭିଯୋଗ କରିଥିଲେ କି ପଇସା ନେଇକି ଚାକିରି କରାଇଦେବେ ବୋଲି। ତାଙ୍କଠୁ ସେ 30,000 ଟଙ୍କା ଠକିଥିଲେ। ତାଙ୍କ ଅଭିଯୋଗ କ୍ରମେ ଆମେ ସରୋଜ କୁମାର ଜେନା ନାମକ ଜଣେ ବ୍ୟକ୍ତିକୁ ଅଟକ ରଖିଥିଲୁ, ପଚରା ଉଚରା କରୁଥିଲୁ। ତାପରେ ଆଉ ଜଣେ ଅଭିଯୋଗକାରୀ ଆସିକି ତାଙ୍କଠାରୁ ପାଖାପାଖି 7,30,000 ଟଙ୍କା ଠକିଥିବାର ଆଉ ଗୋଟେ ଏଫଆଇଆର୍ କଲେ। ସରୋଜ କୁମାରକୁ କାଲି ଆମେ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଥିଲୁ। ଆଜି ତାଙ୍କୁ 3 ଦିନ ରିମାଣ୍ଡରେ ଆଣିଛୁ। ଏଥିରେ ତାଙ୍କର କିଏ କିଏ ସହଯୋଗ କରୁଥିଲେ, ତାଙ୍କୁ ପଚରା ଉଚରା କରାଯିବ ଏବଂ ଯେଉଁମାନେ ବି ସହଯୋଗ କରୁଥିଲେ, ତାଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।